ଶୁଣ।
রেডি করু, রেডি করু। একজন নকলি পুলিশ ইন্সপেক্টরকে কমিশনারেট পুলিশ ধরেছেন গো।
ବାବୁ ହେଲେ ଭଦ୍ରକ ତୁମ୍ବାପଟର ସୁଭାଷ ଚନ୍ଦ୍ର କଁର। ସେ ରାଉରକେଲା ସେକ୍ଟର 14ରେ ଏକା ରହୁଥିଲା। ଅଧିକ ରୋଜଗାର ଆଉ ବିଳାସପୂର୍ଣ୍ଣ ଜୀବନ ପାଇଁ ବାବୁ ନକଲି ପୋଲିସ ଇନ୍ସପେକ୍ଟର ବନି ଯାଇଥିଲା। ହେଲେ ଆମର ସବୁ ଡ୍ରେସ୍ ଅଛନ୍ତି ନା।
এটা কি সম্ভব? মাট্রিক পাঠ পড়ে পুলিশ অধিকারী হয়ে যাবে?
ସେ ନିଜର ନାମ ବଦଳେଇକି ମନୋଜ ମିଶ୍ର ନାଁରେ ଫେସବୁକରେ ତାର ପ୍ରୋଫାଇଲ ଖୋଲିଥିଲା ରେ। ଜଣେ ଶିକ୍ଷିତ ଯୁବତୀକି ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇକି ତା ସାଙ୍ଗରେ ଫ୍ରେଣ୍ଡସିପ କରୁଥିଲା ଆଉ ନିଜକୁ ଜଣେ ପୋଲିସ ଅଫିସର ବୋଲି ପରିଚୟ ଦେଇଥିଲା। ବୋଲେ ଆମେ କାଇଦା ଜାଣିଛୁ ନା।
সোশ্যাল মিডিয়ায় এমনি মিথ্যা তথ্য দিয়ে অনেক ফেক অ্যাকাউন্ট আছেন।
ଏ ବାବୁ କିନ୍ତୁ ପୋଲିସ ଡ୍ରେସ ପିନ୍ଧିକି ବିଭିନ୍ନ ପୋଜରେ ଏକା ଫଟୋ ଉଠେଇଥିଲେ ରେ। ଇନ୍ଦିକି ଚାମ୍ବର ଆଉ ପୋଲିସ ଗାର୍ଡରେ ବସୁଥିବାର ଭିଡିଓ ମଧ୍ୟ ପଠେଇଦେଲେ। ଯୁବତୀକି ପ୍ରେମ ଜାଲରେ ଫସେଇକି ତାକୁ ମ୍ୟାରେଜ କରିବା ପାଇଁ ପ୍ରପୋଜ ମଧ୍ୟ କରୁଥିଲେ। କଥା ନାଇଁ ରେ ବାପ, ପ୍ରେମ ଭାସୁଛନ୍ତି, ବୁଡ଼ି ମରୁଛନ୍ତି, ବାହା ହେବା ପାଇଁ ପ୍ରେମିକ ନାଗର।
বাবু, ওটা নয় গো। প্রেমিক নাগর প্রেমে ভাসুଛି, ବାହା ହେବା ପାଇଁ ବୁଡ଼ି ମରୁଛି।
ସେଟା ଏକା।
ସେ মানুষ মিথ্যা কথায় কি যুবতী বিশ্বাস করেছিল?
ଯୁବତୀ ଜଣକ ତା ପ୍ରସ୍ତାବରେ ରାଜି ହେଇକି ତାଙ୍କୁ ମ୍ୟାରେଜ କରୁଥିଲେ। ସ୍ତ୍ରୀକୁ ଘରକୁ ନେବା ବଦଳରେ ଭୁବନେଶ୍ୱରର ସରକନ୍ତ୍ରାର ଗୋଟେ ବାଟ କରି ନେଇକି ରଖିଥିଲା। ସେଥିପାଇଁ ଯୁବତୀର ସନ୍ଦେହ ହେଲା ଆଉ ସେ ବ୍ୟବହାର କରୁଥିବା କାରର ନମ୍ବରକୁ ଯାଞ୍ଚ କଲା। ହେଲେ ଜାତକରେ ଏକା ଶନି ଚଳିଗଲେ।
তবে তো পুলিশ বাবু ফেসে গেল, আর খেসে যেতে পারবে না।
ଥାନାରେ ଅଭିଯୋଗ ପରେ ପୋଲିସ ଏବେ ତାର 5 ଜଣ ଭାରିଜାଙ୍କ ଘର ସହିତ ଯୋଗାଯୋଗ କରୁଛି ରେ। ଆଉ ଦ୍ୱିତୀୟ ପତ୍ନୀ ଘରୁ କାର, ବୁଲେଟ ବାଇକ୍ ଆଉ 2ଟା ଆଧାର କାର୍ଡ ସହିତ ବିଭିନ୍ନ ଡିପାର୍ଟମେଣ୍ଟର ଡ୍ରେସ୍ ମଧ୍ୟ ଜବତ ହେଇଛନ୍ତି ରେ। ଆଉ ବିଭିନ୍ନ ନକଲି I card, rubber stamp ସହିତ 4ଟା ପାସବୁକ୍ ମଧ୍ୟ ଜବତ ହେଇଛନ୍ତି। ବୋଲେ ଗେମ୍ ଓଭର।
জঘন্য কলাকার এমনি আর কত যুবতীকে মিথ্যা বলে থাকবে?
ଏ ଯୁବତୀ 3 ନମ୍ବର ଆଉ 5 ନମ୍ବର ବାଲି ମଧ୍ୟ ଆସିକି ଥାନାରେ ଅଭିଯୋଗ କଲେଣି। ଆଉ ତାର ଆଗରୁ 25 ବର୍ଷର ପୁଅ ଆଉ 12 ବର୍ଷର ଝିଅମାନେ ମଧ୍ୟ ଅଛନ୍ତି। ସାବଧାନ, ଏମିତି ନକଲି ବାବୁଙ୍କୁ ଦୂର ଜୁହାର କରିକି ରହିଗଲେ ଆଉ ଭବିଷ୍ୟତରେ ବିପଦ ଆଇବନି। ସତରେ ନାଇଁ କି ରେ ବାପ, ଗୋଟେ ପରେ ଗୋଟେ ନୂଆ ଖୋଜିବ, ପୁରୁଣା ଛାଡିକି ରାଣୀ କରିବ।
ওটা নয় গো। ଗୋଟେ ପରେ ଗୋଟେ ରାଣୀ କରିବ, ପୁରୁଣା ଛାଡିକି ନୂଆ ଖୋଜିବ।
ସେଟା ଏକା।